ଇଂଲଣ୍ଡରେ ସତର୍କ ରହନ୍ତୁ, ଭାରତର ଟ୍ରେଣ୍ଟ ବୋଲ୍ଟ ଆସିଛନ୍ତି। ଦ୍ୱିତୀୟ ଟେଷ୍ଟରେ ଡେବ୍ୟୁ କରିବେ। ବୁମରାହଙ୍କୁ ମିଳିଛି ଏକ ମହାନ ସାଥୀ, ଏକାକୀ ସମଗ୍ର ଦଳକୁ ଧ୍ୱଂସ କରିଦେବେ। ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ପଦକ୍ଷେପ। ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣଙ୍କ ପାଇଁ କ୍ରିକେଟ କ୍ଷେତ୍ରରୁ ଏପରି ଏକ ଖବର ଆଣିଛୁ, ଯାହା କେବଳ ବଡ଼ ନୁହେଁ ବରଂ ଐତିହାସିକ। ଏହି ଖବର ଏକ ଝଡ଼ ପରି, ଯାହା ଇଂଲଣ୍ଡ ମାଟିରେ ତାଣ୍ଡବ ସୃଷ୍ଟି କରିବାକୁ ପ୍ରସ୍ତୁତ। ଏପରି ଝଡ଼ ଯାହା ସମଗ୍ର ଇଂଲଣ୍ଡ ଦଳକୁ ଦୋହଲାଇ ଦେଇଛି। ପ୍ରଶିକ୍ଷକଙ୍କ ଠାରୁ ଅଧିନାୟକ ପର୍ଯ୍ୟନ୍ତ ସମସ୍ତଙ୍କ ନିଦ ହଜିଯାଇଛି ଏବଂ ପ୍ରତ୍ୟେକ ଡ୍ରେସିଂ ରୁମ୍ର କୋଣରେ ଭୟର ବାତାବରଣ ଏବେ ସ୍ପଷ୍ଟ ଭାବରେ ଦେଖାଯାଉଛି। ବନ୍ଧୁଗଣ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆଉ କେବଳ ଏକ ମ୍ୟାଚ୍ ନୁହେଁ, ବରଂ ଭାରତର ସମ୍ମାନ ଏବଂ ସମ୍ମାନ ପାଇଁ ଏକ ଯୁଦ୍ଧ ପାଲଟିଛି। ଏବଂ ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ଖେଳିଥିବା ସବୁଠାରୁ ବଡ଼ ବାଜି ହେଉଛି ଏପରି ଏକ ଖେଳାଳିଙ୍କୁ ଡେବ୍ୟୁ କରିବା, ଯିଏ ଏକାକୀ ନିଜ ସୁଇଙ୍ଗ ସହିତ ସମଗ୍ର ଇଂରାଜୀ ବ୍ୟାଟିଂକୁ ଉଡ଼ାଇ ଦେଇପାରିବେ। ହଁ ବନ୍ଧୁଗଣ, ଆମେ ଭାରତର ବିପଦପୂର୍ଣ୍ଣ ବାମହାତୀ ସୁଇଙ୍ଗ ବୋଲର ଅର୍ଶଦୀପ ସିଂଙ୍କ ବିଷୟରେ କହୁଛୁ, ଯାହାଙ୍କର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ ପ୍ରାୟ ନିଶ୍ଚିତ। ଅର୍ଶଦୀପ ସିଂଙ୍କୁ ଭାରତୀୟ ଟ୍ରେଣ୍ଟ ବୋଲ୍ଟ ମଧ୍ୟ କୁହାଯାଉଛି ଏବଂ ଏହି ତୁଳନା କୌଣସି ଛୋଟ କଥା ନୁହେଁ, କାରଣ ଟ୍ରେଣ୍ଟ ବୋଲ୍ଟଙ୍କ ପାଖରେ ଯେଉଁ ସୁଇଙ୍ଗ, ଲାଇନ୍ ଲେନ୍ଥ, ୟାର୍କରରେ ଧାର ଥିଲା, ତାହା ଏବେ ଏହି ଭାରତୀୟ ଯୋଦ୍ଧାଙ୍କ ହାତରେ। ବୁମରାହଙ୍କୁ ସୁଇଙ୍ଗର ମୁକୁଟ ମିଳିଛି। ଏବେ କଳ୍ପନା କରନ୍ତୁ ବନ୍ଧୁମାନେ, ଗୋଟିଏ ପଟେ ଜସପ୍ରୀତ ବୁମରା ଅଛନ୍ତି, ଯିଏ ଗତି, ସଠିକତା ଏବଂ ଅଭିଜ୍ଞତାର ପ୍ରତୀକ, ଏବଂ ଅନ୍ୟ ପଟେ ଅର୍ଶଦୀପ ସିଂ, ଯାହାଙ୍କ ବଲ୍ ପବନରେ କଥା କୁହେ ଏବଂ ୟାର୍କର ସିଧାସଳଖ ୱିକେଟ୍ ଉପରେ ଆକ୍ରମଣ କରେ। ଯେତେବେଳେ ଏହି ଦୁଇ ବୋଲର ଏକାଠି ହେବେ, ସେତେବେଳେ ଦର୍ଶକ କି ହେବ? ବାମ ଏବଂ ଡାହାଣ ହାତୀ ବୋଲରଙ୍କ ଏହି ମିଶ୍ରଣ ଯେକୌଣସି ବ୍ୟାଟିଂ ଲାଇନଅପ୍ ପାଇଁ ଏକ ଦୁଃସ୍ୱପ୍ନ ହୋଇପାରେ। ଅର୍ଶଦୀପଙ୍କ ବୋଲିଂ ଶୈଳୀ ଭିନ୍ନ। ସେ ପ୍ରଥମ ଓଭରରୁ ବ୍ୟାଟ୍ସମ୍ୟାନଙ୍କ କୌଶଳ ପରୀକ୍ଷା କରନ୍ତି ଏବଂ ତାପରେ ତାଙ୍କର ତୀକ୍ଷ୍ଣ ଇନ୍ ସୁଇଙ୍ଗ ଏବଂ ଆଉଟ୍ ସୁଇଙ୍ଗ ସହିତ ଏକ ଜାଲ ବୁଣନ୍ତି। ଏବଂ ଯେତେବେଳେ ବ୍ୟାଟ୍ସମ୍ୟାନ୍ ସାମାନ୍ୟ ଭୁଲ କରନ୍ତି, ଅର୍ଶଦୀପଙ୍କ ବଲ୍ ସିଧାସଳଖ ୱିକେଟରେ ବିସ୍ଫୋରଣ ହୁଏ। ପ୍ରଥମ ଟେଷ୍ଟରେ ପରାଜୟରୁ ଶିକ୍ଷା। ଏବେ ଟିକିଏ ପଛକୁ ଫେରିଯିବା। ଲିଡ୍ସରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଭାରତ ଯେପରି ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହୋଇଥିଲା, ତାହା ଭାରତୀୟ ଡ୍ରେସିଂ ରୁମ୍କୁ ଥରାଇ ଦେଇଥିଲା। ପ୍ରଶଂସକମାନେ କ୍ରୋଧିତ ହୋଇଥିଲେ, ଅଭିଜ୍ଞ ଖେଳାଳିମାନେ ପ୍ରଶ୍ନ ଉଠାଇଥିଲେ ଏବଂ ଅଧିନାୟକ ଶୁଭମନ ଗିଲ୍ ଏବଂ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ଏହି ପରାଜୟରୁ ଶିକ୍ଷା ଗ୍ରହଣ କରିବାକୁ ପଡ଼ିଥିଲା ଏବଂ ତୁରନ୍ତ ଏକ ନୂତନ ରଣନୀତି ଉପରେ କାମ କରିବା ଆରମ୍ଭ କରିବାକୁ ପଡ଼ିଥିଲା। ଏବଂ ଏହାର ପରିଣାମ ହେଉଛି ଯେ ଏବେ ଭାରତ ଦ୍ୱିତୀୟ ଟେଷ୍ଟ ପାଇଁ କେବଳ ମାନସିକ ଭାବରେ ପ୍ରସ୍ତୁତ ନୁହେଁ, ବରଂ ଏଥର ପଡ଼ିଆକୁ ଆସିବା ମାତ୍ରେ ଏହା ଇଂଲିଶ ବ୍ୟାଟ୍ସମ୍ୟାନମାନଙ୍କୁ ନିଶ୍ୱାସ ନେବାର ସୁଯୋଗ ମଧ୍ୟ ଦେବ ନାହିଁ। ଅର୍ଶଦୀପ ନୂତନ ଅସ୍ତ୍ର, ନୂତନ ଆକ୍ରମଣ। ଅର୍ଶଦୀପ ସିଂଙ୍କ ଚୟନ କେବଳ ଦଳରେ ଜଣେ ଖେଳାଳିଙ୍କୁ ଯୋଡ଼ିବା ଭଳି ନୁହେଁ, ଏହା ଏକ ରଣନୈତିକ ଆକ୍ରମଣ। ଏହା ଦର୍ଶାଉଛି ଯେ ଟିମ୍ ଇଣ୍ଡିଆ ଆଉ କେବଳ ଖେଳୁନାହିଁ, ବରଂ ମାନସିକ ଚାପ ସୃଷ୍ଟି କରିବାକୁ ମଧ୍ୟ ପ୍ରସ୍ତୁତ। ଯେଉଁ ଖେଳାଳିଙ୍କ ପାଖରେ ନୂତନ ବଲ୍ ସହିତ ପ୍ରଥମ ଓଭରରେ ୱିକେଟ୍ ନେବାର କ୍ଷମତା ଅଛି, ଯିଏ ପୁରୁଣା ବଲ୍ ସହିତ ରିଭର୍ସ ସୁଇଙ୍ଗ କରିବାରେ ପାରଙ୍ଗମ ଏବଂ ଯାହାଙ୍କ ୟାର୍କର ବ୍ୟାଟ୍ସମ୍ୟାନଙ୍କ ଗୋଡ଼କୁ ବାନ୍ଧିପାରେ, ଯେକୌଣସି ଅଧିନାୟକ ତାଙ୍କ ଉପରେ ଗର୍ବ କରିବେ। ଏବଂ ଏହି କାରଣରୁ ଜସପ୍ରୀତ ବୁମରାହ ନିଜେ ଅର୍ଶଦୀପ ସିଂଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, "ଅର୍ଶଦୀପ ସିଂ ଆଗମନ ସହିତ ମୁଁ ପେସ୍ ଆକ୍ରମଣରେ ଏକ ବଡ଼ ଆଶ୍ୱସ୍ତି ପାଇଛି। ଏବେ ମୁଁ ଗୋଟିଏ ପାର୍ଶ୍ୱରୁ ଆକ୍ରମଣ କରିବି ଏବଂ ଅନ୍ୟ ପାର୍ଶ୍ୱରୁ ଅର୍ଶଦୀପ।" ଅର୍ଶଦୀପଙ୍କ ବିଶେଷତା ଯାହା ତାଙ୍କୁ ବିନାଶକାରୀ କରିଥାଏ, ସୁଇଙ୍ଗ କରିବାର କଲା। ଅର୍ଶଦୀପଙ୍କ ବଲ୍ ନୂଆ ହେଉ କି ପୁରୁଣା, ପବନରେ ଗତି କରେ ଏବଂ ବ୍ୟାଟ୍ସମ୍ୟାନଙ୍କ କୌଶଳ ପରୀକ୍ଷା କରେ। ୟାର୍କର ବିଶେଷଜ୍ଞ। ଯେତେବେଳେ ସେ 140+ ଗତିରେ ୟାର୍କର ବୋଲିଂ କରନ୍ତି, ସେତେବେଳେ ବ୍ୟାଟ୍ସମ୍ୟାନ୍ ବୁଝିପାରନ୍ତି ନାହିଁ ଯେ ବ୍ୟାଟ୍କୁ ତଳକୁ ଆଣିବା ନା ୱିକେଟ୍ ଛାଡ଼ିବେ। ସ୍ୱଭାବ। ଚାପରେ ଖେଳିବା ହେଉଛି ଅର୍ଶଦୀପଙ୍କ ଶକ୍ତି। ସେ କେବଳ ଶାନ୍ତ ରହନ୍ତି ନାହିଁ, ବରଂ ସଠିକ ସମୟରେ କିପରି ଆକ୍ରମଣ କରିବେ ତାହା ମଧ୍ୟ ଜାଣନ୍ତି।
ଏହା ଡେବ୍ୟୁ ଇଂଲଣ୍ଡ ପାଇଁ ମୁଣ୍ଡବିନ୍ଧାର କାରଣ ହେବାକୁ ଯାଉଛି। ଇଂଲଣ୍ଡ ଦଳ ଜାଣେ ଯେ ବୁମରାହ ପୂର୍ବରୁ ସେମାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ଏବଂ ଏବେ ଯେତେବେଳେ ଅର୍ଶଦୀପ ଭଳି ଘାତକ ବୋଲର ସେମାନଙ୍କ ସହିତ ରହିବେ, ରନ୍ କରିବା ସହଜ ହେବ ନାହିଁ। ବିଶେଷ କରି ଜୋ ରୁଟ୍, ବେୟାରଷ୍ଟୋ ଏବଂ ଷ୍ଟୋକ୍ସ ଭଳି ବ୍ୟାଟ୍ସମ୍ୟାନ୍, ଯେଉଁମାନେ ବାମହାତୀ ସୁଇଙ୍ଗରଙ୍କ ସହିତ ସର୍ବଦା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେମାନେ ଏଥର ଅଧିକ ଚାପରେ ରହିବେ। ଟିମ୍ ଇଣ୍ଡିଆର ପ୍ରତ୍ୟାବର୍ତ୍ତନର ଘୋଷଣା। ଏହି ଡେବ୍ୟୁ ସହିତ ଟିମ୍ ଇଣ୍ଡିଆ ସ୍ପଷ୍ଟ କରିଛି ଯେ ଏହା ଆଉ ପ୍ରତିରକ୍ଷା ମୋଡ଼ରେ ନୁହେଁ, ବରଂ ଆକ୍ରମଣାତ୍ମକ ମୋଡ଼ରେ ଅଛି। ଏବେ କୌଣସି ଆପୋଷ ହେବ ନାହିଁ, କୌଣସି ବାହାନା ହେବ ନାହିଁ। ଏବେ କେବଳ ଗୋଟିଏ ମିଶନ ରହିବ, ଇଂଲଣ୍ଡ ତାର ନିଜ ମାଟିରେ ପରାସ୍ତ କରିବା। ତେବେ ବନ୍ଧୁଗଣ, ଭାରତର ଏହି ଯୁବ ଯୋଦ୍ଧା ଅର୍ଶଦୀପ ସିଂଙ୍କ ଡେବ୍ୟୁ କେବଳ ଜଣେ ଖେଳାଳିଙ୍କ ଆଗମନ ନୁହେଁ, ବରଂ ଏହା ଭାରତର ନୂତନ ଚିନ୍ତାଧାରାର ପ୍ରତୀକ, ଯାହା ଭୟଭୀତ ନୁହେଁ ବରଂ ଭୟଭୀତ କରେ। ଏହି ଡେବ୍ୟୁ ଆଗାମୀ ଦିନରେ ଭାରତର ଦ୍ରୁତ ବୋଲିଂ ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ଏବେ ଦେଖିବାକୁ ବାକି ଅଛି ଯେ ଅର୍ଶଦୀପ ସତରେ ଟ୍ରେଣ୍ଟ ବୋଲ୍ଟଙ୍କ ପରି ଇଂଲଣ୍ଡକୁ ହଲାଇବେ କି? ଭାରତର ଏହି ନୂତନ ରଣନୀତି ଦଳକୁ ସିରିଜ ସମାନ କରିବାରେ ସାହାଯ୍ୟ କରିପାରିବ କି? ଆମେ ଏହାର ଉତ୍ତର ଖୁବ୍ ଶୀଘ୍ର ପଡ଼ିଆରେ ପାଇବୁ। ସେ ପର୍ଯ୍ୟନ୍ତ ଆମର କ୍ରିକେଟ ଓଡ଼ିଆ ସହିତ ଯୋଡ଼ି ରହନ୍ତୁ, ଯେଉଁଠାରେ ଆପଣ ପ୍ରଥମେ ଏବଂ ବିସ୍ତୃତ ଭାବରେ କ୍ରିକେଟର ପ୍ରତ୍ୟେକ ବଡ଼ ଏବଂ ସ୍ୱତନ୍ତ୍ର ଖବର ପାଇବେ। ଧନ୍ୟବାଦ।